ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାପମାତ୍ରା। ପଶ୍ଚିମ ଓଡ଼ିଶା 42 ଡିଗ୍ରୀ ଖରାରେ ଆଉଟ ପାଉଟ ହେଉଥିବା ବେଳେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଉପରେ ରହୁଛି। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହିତ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 29 ତାରିଖ ପରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଥିବାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ, ଯିଏ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଅଛନ୍ତି। ଶୁଭଲକ୍ଷ୍ମୀ, ଖରାରେ ସନ୍ତୁଳି ହେଲେଣି ଲୋକମାନେ। ବର୍ତ୍ତମାନ କୁହାଯାଉଛି ଯେ କେତେକ ସ୍ଥାନରେ ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢିପାରେ। ତେବେ ଆଗାମୀ ଅବସ୍ଥା କଣ ହେବ ଏବଂ କାଳବୈଶାଖୀର ସମ୍ଭାବନା କେବେ ରହୁଛି? କାରଣ କାଳବୈଶାଖୀ ହେଲେ ଲୋକମାନଙ୍କୁ ଖରାରୁ ଟିକେ ତ୍ରାହି ମିଳିବ ବୋଲି କୁହାଯାଏ।
ହଁ, ଦେଖନ୍ତୁ, ଅସହ୍ୟ ତାତି ଆଉ ଗୁଳୁଗୁଳିରେ କହିବାକୁ ଗଲେ ସାରା ଜନଜୀବନ ଅସ୍ତବ୍ୟସ୍ତ ଯେମିତି ହେଇଛି, ତା ସହିତ ସ୍ଥାନେ ସ୍ଥାନେ କାଳବୈଶାଖୀ ସମ୍ଭାବନା ମଧ୍ୟ ରହିଛି। ତ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯୋଉଭଳି ସ୍ଥିତି ବର୍ତ୍ତମାନ ଲାଗି ରହିଛି, ଅସହ୍ୟ ଗରମ ଗୁଳୁଗୁଳି ରହୁଛି, ତା ସହିତ ସ୍ଥାନେ ସ୍ଥାନେ କାଳବୈଶାଖୀ ବର୍ଷା ମଧ୍ୟ ହଉଛି, ଏଭଳି ଆଗକୁ ଆଉ କେତେ ଦିନ ଲାଗି ରହିବ?
ନାଇଁ, ଆମର ଯୋଉ ରହୁଛି ତାପମାନ କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ଯୋଉ ଫ୍ରିକ୍ୱେନ୍ସି ବହୁତ କମ ରହୁଛି, କିନ୍ତୁ କାଳବୈଶାଖୀ ଯୋଉଟା ହଉଛି ଉପକୂଳ ପାର୍ଟରେ ରହୁଛି। ଉପକୂଳକୁ ଲାଗି ଯୋଉ ଜିଲ୍ଲା, ବିଶେଷ କରି ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଆଉ କଳାହାଣ୍ଡି, ଗଜପତି, ରାୟଗଡ଼ା, ଆପଣଙ୍କର କୋରାପୁଟ, ଏଇ ପକେଟରେ ସମୟ ସମୟ କାଳବୈଶାଖୀର ପ୍ରଭାବ ଦେଖାଯାଉଛି ଉପକୂଳ ସାଥ। କାରଣ ଜଳୀୟ ବାଷ୍ପଟା ଆମର ଯୋଉ ରହୁଛି ଉପକୂଳରେ ହିଁ ଆଭେଲେବୁଲ ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଜଳୀୟ ବାଷ୍ପ ମାତ୍ରା କମ ରହୁଛି। ଆଉ କେଉଁଝର ପକେଟରେ ବା କୋରାପୁଟରେ ଆମର 2-3 ଥର ରିପୋର୍ଟ ଆସିଲାଣି। କେଉଁଝର ବୋଧେ 2 ଥର ରିପୋର୍ଟ ଆସିଲାଣି। 6 ତାରିଖରେ, 23 ତାରିଖରେ ଆମର କୁଆପଥର ବୃଷ୍ଟି ହେଇଥିଲା। ଆଉ କୋରାପୁଟରେ ମଧ୍ୟ ଏଇ ସିଜନରେ ଥରେ କୁଆପଥର ବୃଷ୍ଟିର ବି ଇନଫର୍ମେସନ ଅଛି। ଆଉ କାରଣ ଏ ବର୍ଷ ଦେଖାଯାଇଛି ୱିଣ୍ଡ ପ୍ୟାଟର୍ନ ପ୍ରାୟ ମୋଷ୍ଟ ଅଫ the days ଦକ୍ଷିଣ ପଶ୍ଚିମରୁ ରହୁଛି। ଯଦିଓ 2-3 ଦିନ ମଝିରେ 3-4 ଡେଜ୍ ଓନ୍ଲି ଉତ୍ତର ପୂର୍ବ ବା ଦକ୍ଷିଣ ପୂର୍ବରୁ ଥିଲା, ମାତ୍ର 2-3 ଡେଜ୍। ସେହି ସମୟରେ ଆମ ଉପକୂଳ ପାର୍ଟର ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଏରିଆରେ ମଧ୍ୟ ରାତିରେ ବର୍ଷାର ପ୍ରଭାବ ଥିଲା ଲାଷ୍ଟ 2 ଡେଜ୍ରେ, ଗତ 2 ଦିନ ପୂର୍ବରୁ। କିନ୍ତୁ ଅନ୍ୟ ଦିନ ମାନେ ମାକ୍ସିମମ୍ ଆମର ଫର୍ମେସନ ହେଉଛି ଅନୁଗୁଳ, ଢେଙ୍କାନାଳ, କେଉଁଝରରେ, କିନ୍ତୁ ଲେଟ୍ ଇଭିନିଂରେ ସେ ଉପକୂଳ ପାର୍ଟକୁ ଆସୁଛି। କିନ୍ତୁ ଯଦି ତା ଦେହରେ ଜଳୀୟ ବାଷ୍ପର ମାତ୍ରା ଆମର ସେଇ ସମୟ ରାତିରେ ସନ୍ଧ୍ୟାବେଳେ ସି ବ୍ରିଜ୍ର ବି ଷ୍ଟ୍ରେଙ୍ଗଥେନ୍ ବଢୁଛି ଆଫ୍ଟରନୁନରେ, ସେଇ ସମୟରେ ଦକ୍ଷିଣ ଦିଗରୁ ବା ମେନଲି ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ତା ସ୍ପିଡ୍ ମଧ୍ୟ ଆରାଉଣ୍ଡ 30 ବା 35 କିଲୋମିଟର ପର ରହୁଛି। ସେଥିରେ ସଫିସିଏଣ୍ଟ ଜଳୀୟ ବାଷ୍ପ ପାଇଲେ ସମୟ ସମୟ ଆମର ଉପକୂଳ ପାର୍ଟରେ ବି କାଁ ଭାଁ ଅଳ୍ପ ବହୁତ ବର୍ଷା କରାଉଛି। କିନ୍ତୁ ଆଭ୍ୟନ୍ତରୀଣ ପାର୍ଟରେ ଇନିସିଆଲି ଫର୍ମେସନ ଦେଖାଯାଉଛି, କାରଣ ଆମର ଯୋଉ ରହିଛି କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ତଳେ କୋରାପୁଟ, ରାୟଗଡ଼ା, ସେ ଥୋଡ଼ା ବହୁତ ଲିଟଲି ଏଲିଭେଟେଡ ହିଲି ଟାଇପ୍ର ରହିଛି, ତାର ହାଇଟ୍ ସମୁଦ୍ର ପତନ ଟିକେ ଅଧିକ ରହିଛି, ଯାହାଫଳରେ କି ଯେତେବେଳେ ଏୟାର ମାସଟା ଯାଉଛି ଦକ୍ଷିଣ ପଶ୍ଚିମ ହଉ ବା ତା ଦ୍ୱାରା କିଛିଟା ସେ ବାୟୁମଣ୍ଡଳ ଉପରିଭାଗକୁ ଉଠୁଛି, ତାକୁ ଆମେ ଅରୋଗ୍ରାଫିକ ଲିଫ୍ଟିଂ କହୁଛୁ। ସେଇଟା ଫଳରେ ଆମର କ୍ଲାଉଡ ଫର୍ମେସନ ହଉଛି। ସେ ଏରିଆରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହୁଛି, ପ୍ଲସ୍ ଉପକୂଳ ପାର୍ଟକୁ ଲେଟ୍ ଇଭିନିଂ ବା ରାତିରେ ତାର ପ୍ରଭାବ ଦେଖାଯାଉଛି। ଏଟା ଏପ୍ରିଲ 1ରୁ ଦେଖାଯାଉଛି ଏ ପ୍ରକାର।
ସାର୍, କାଳବୈଶାଖୀ ସମ୍ଭାବନା ରହୁଛି, ଯାହାଫଳରେ ସାମାନ୍ୟ ଆଶ୍ୱସ୍ତି ମିଳୁଛି କହିବାକୁ ଗଲେ। କିନ୍ତୁ ଆମେ ଯଦି ତାତି କଥା ଦେଖିବା, ଯୋଉ ଦିନର ତାପମାତ୍ରା ଯୋଉ 43 ଡିଗ୍ରୀ ବା 43 ବି ଅତିକ୍ରମ କରିସାରିଛି, ତ ଏଇ ଯୋଉ ତାତି, ଦିନବେଳାର ଯୋଉ ତାତି ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ହଉ, ଏଇଟା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ତାତି ଯାହା ଜଣାପଡୁଛି 27 ତାରିଖ ପର୍ଯ୍ୟନ୍ତ ରହିବ। 28 ତାରିଖରୁ ଦେଖାଯାଉଛି କିଛି ୱିଣ୍ଡର ସ୍ପିଡ ବଢିବାର ଇଣ୍ଡିକେସନ ରହୁଛି। ଯଦିଓ ତାତି ରହିବ ସେଠି, କିନ୍ତୁ ଟେମ୍ପରେଚର 1 or 2 degree କମ୍ ହେଇପାରେ 28 ତାରିଖରୁ। କିନ୍ତୁ 1 ତାରିଖରୁ କାଫି ଟେମ୍ପରେଚର କମିବାର ଜଣାପଡୁଛି। ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 2 ଟୁ
28 ତାରିଖରୁ ତାତି ଟିକେ କମ ରହିପାରେ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ସୂଚନା ପାଇଁ।